ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ ହସି ହସି ପ୍ରଶ୍ନର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଜିନିଷ ତଳୁ ଶୁଣିଥାଏ, ଉପରୁ କହିଥାଏ? କୁହନ୍ତୁ କ'ଣ? ଏହାର ଉତ୍ତର ମୋବାଇଲ। ପ୍ରଶ୍ନ ନମ୍ବର 2, ଏମିତି କେଉଁ ଦେଶ ଯାହାର ପ୍ରଥମ ଅକ୍ଷର କାଟିଦେଲେ ଏକ ଖାଇବା ଜିନିଷର ନାମ ହୋଇଥାଏ? କୁହନ୍ତୁ କ'ଣ? ଏହାର ଉତ୍ତର ଜାପାନ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ବାଟ ଅଛି ଯେଉଁଥିରେ ଚାଲି ହୁଏ ନାହିଁ? ଭାବିକରି ଏହାର ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର କବାଟ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ରାଜା ଅଛି ଯେଉଁଟାକି ସମସ୍ତଙ୍କ ଘରକୁ ଜଗିଥାଏ? କୁହନ୍ତୁ କ'ଣ? ଏହାର ଉତ୍ତର ଦରଜା। ପ୍ରଶ୍ନ ନମ୍ବର 5, କେଉଁ ବ୍ୟାଙ୍କରେ ଟଙ୍କା ମିଳେ ନାହିଁ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ବ୍ଲଡ଼ ବ୍ୟାଙ୍କ। ପ୍ରଶ୍ନ ନମ୍ବର 6, ନଗର ଅଛି ଘର ନାହିଁ, ନଦୀ ଅଛି ପାଣି ନାହିଁ, ରାସ୍ତା ଅଛି ଚାଲେନା କେହି, ପର୍ବତ ଅଛି ଉଚ୍ଚତା ନାହିଁ, ଜାଣିଛ ଯଦି କହିଲ ଭାଇ। ଏହାର ଉତ୍ତର ମାନଚିତ୍ର। ପ୍ରଶ୍ନ ନମ୍ବର 7, ପୁଅମାନଙ୍କର ନାମ ଝିଅମାନଙ୍କର କାମ, କିଏ କହିପାରିବେ ସେ କେଉଁ ପର୍ବର ନାମ? ଏହାର ଉତ୍ତର କୁମାର ପୂର୍ଣ୍ଣିମା। ପ୍ରଶ୍ନ ନମ୍ବର 8, ସେ କେଉଁ ରାଣୀ ଯିଏ ଆପଣଙ୍କ ଘରେ ରହିଥାଏ, ହେଲେ ଆପଣଙ୍କ ଘର ଉପରେ ତାହାର କୌଣସି ଅଧିକାର ନଥାଏ? ଏହାର ଉତ୍ତର ଚାକରାଣୀ। ପ୍ରଶ୍ନ ନମ୍ବର 9, ଗୋଟିଏ ଝିଅ ଶ୍ରୀଲଙ୍କାରେ ରହୁଛି, ତାର ବୟସ 28 ବର୍ଷ ଅଟେ ଓ ତାର ମାର ବୟସ 26 ବର୍ଷ ଅଟେ। ଏହା କେମିତି ସମ୍ଭବ ହୋଇପାରେ? କୁହନ୍ତୁ କ'ଣ? ଏହାର ଉତ୍ତର କାରଣ ସେ ଝିଅର ମା ସାବତ ମା ଅଟେ। ପ୍ରଶ୍ନ ନମ୍ବର 10, ମୁଁ ଗୋଟିଏ ଝିଅକୁ ପଚାରିଲି ତୁମ ନାମ କ'ଣ? ଝିଅଟି କହିଲା 3 - 11, 2 - 11। ତେବେ କୁହନ୍ତୁ ଝିଅଟିର ନାଁ କ'ଣ? ଏହାର ଉତ୍ତର ଆଶା। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ, କେଉଁ ଜୀବମାନେ ମରନ୍ତି ନାହିଁ? ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଆଜି ପାଇଁ ଧନ୍ୟବାଦ।